କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସନ୍ନ୍ୟାସୀ କୁଣ୍ଡାମାଲ ବାଞ୍ଜିବାହାଲ ପଡ଼ା ଈଶ୍ୱର ମାଝୀଙ୍କ ଜମିଠାରେ ସନାତନ ଧର୍ମ ସୁରକ୍ଷା ପରିଷଦ କଳାହାଣ୍ଡି ଅନୁକୂଲ୍ୟରେ ଗୁରୁଦେବ ଅନନ୍ତ ନାରାୟଣ କୃପାରୁ ଜଗନ୍ନାଥଙ୍କ ଶେଷ ଅବତାର କଳକୀ ରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୂମି ପୂଜନରେ ଶ୍ରୀଯୁକ୍ତ ଉପେନ୍ଦ୍ର ପଟେଲ ଏବଂ ଭସ୍ମିତ ପୂଜାରୀ କର୍ତ୍ତା ଥିବାବେଳେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସମ୍ମାନୀୟ ଅତିଥି ଦିଲ୍ଲୀପ କୁମାର ଠାକୁର, ବିରଞ୍ଚି ନାରାୟଣ, ଜିତେନ୍ଦ୍ର କୁମାର ମୁଣ୍ଡ, ବୀରେନ୍ଦ୍ର ନେହେରୁ, ମହେଶ ସାହୁ, ଖଳିଆଭଟା ସରପଞ୍ଚ ପ୍ରଥିନୀ ଶ୍ରୀମତୀ ପୂଜାରୀ, ସନ୍ନ୍ୟାସୀ କୁଣ୍ଡମଲ ନାୟକ ସରପଞ୍ଚ ରଶ୍ମିତା ନାୟକ, ଜୁନାଗଡ଼ ଜିଲ୍ଲା ପରିଷଦ ଶ୍ରୀମତୀ ଶାମୁକା ରାଣୀ କୁମ୍ଭାର ପ୍ରମୁଖ ମଞ୍ଚାସୀନ ଥିଲେ। ସତସଙ୍ଗ ଭଜନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଖୁବ ଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ପ୍ରୀତ୍ୟାର୍ଥ ବୋଲ ଆନନ୍ଦ ବାର ହରି ହରି ବୋଲ। ଆଜିର ଏ ସନାତନ ଧର୍ମ ସୁରକ୍ଷା କମିଟିର ଏ କମିଟିରେ ଆମ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପରିସ୍ଥିତ ଏବଂ ଜୁନାଗଡ଼ ଜପାଟନା ଇଲାକାର ସମସ୍ତ ସନାତନ ଧର୍ମର ସୁରକ୍ଷା କମିଟିର ଭକ୍ତବୃନ୍ଦ ଆସି ନିବାସୀ ସନ୍ନ୍ୟାସୀ କୁଣ୍ଡାମାଲ ବାଞ୍ଜିନାଲପଡ଼ାରେ ଆୟୋଜିତ ହୋଇଥିବା ଭୂମି ପୂଜା ଉପଲକ୍ଷେ ବହୁଜନରେ ଉପସ୍ଥିତ ହୋଇ ଏଥିମଧ୍ୟରେ ବିଧାୟକ କ୍ୟାପ୍ଟେନ୍ ମଧ୍ୟ ଆସିଥିଲେ ଏବଂ ଆମର ଜିଲ୍ଲା ପରିଷଦ ମଧ୍ୟ ଆସିଥିଲେ। ଏଣୁକରି ଏହି ଭୂମି ପୂଜାକୁ ବହୁ ଆନନ୍ଦରେ ବା ଉତ୍ସବକୁ ପାଳିତ କରାଯାଇଛି। ଜୟ ଜଗନ୍ନାଥ।
ଗଙ୍ଗାଧର ପାତ୍ର, ଜୟପାଟଣା ଇଲାକାର ଧରଲିପଡ଼ା ଆମ ଗ୍ରାମ। କିନ୍ତୁ ଆଜି ବାଞ୍ଜିନାଲପଡ଼ା, ଛୁରିଆଗଡ଼ ବାଞ୍ଜିନାଲପଡ଼ା ସ୍ଥାନରେ ସନ୍ନ୍ୟାସୀ କୁଣାମାଲ ଏ ସ୍ଥାନରେ ବୀରମାଟି ଏ ପାଣି ପବନ ନିମନ୍ତେ ଆମେ ଏ ସନାତନ ଧର୍ମକୁ ଧରି ଆସି ମହାପ୍ରଭୁ କଳ୍କୀ ରାମଙ୍କର ମହାମନ୍ତ୍ର କଳ୍କୀ ମହାମନ୍ତ୍ର ସୁରକ୍ଷା ନିମନ୍ତେ ଏ ଭୂମି ପୂଜା ଉପଲକ୍ଷେ ସବୁ ଧର୍ମପାର୍ଟି ଗୋଷ୍ଠୀ ହୋଇଛି। ଆଜି ବହୁତ ଦିନର ଆମର ଆଶା ଭରସା ପୂରଣ ହୋଇଛି, କାହିଁକିନା ଆମେ ଏ ସ୍ଥାନରେ ଆମର ବିଭିନ୍ନ ପ୍ରକାର ମନ୍ତ୍ରୀମାନଙ୍କୁ ଏ ଦିବ୍ୟଶଙ୍କର ମିଶ୍ରଙ୍କୁ ନିମନ୍ତ୍ରଣ କରିଥିଲୁ। ଆସି ସେ ଆଜ୍ଞା କିଛି କହି ଶୁଣାଇଲେ। ତ ଆମର ଧର୍ମ ହେଲେ ସନାତନ କଳ୍କୀ ମହାମନ୍ତ୍ର ସୁରକ୍ଷା ପରିଷଦ। ବୋଲ ଜଗତର ନାଥ ପ୍ରୀତି ହରି।
ଆଜି ସନାତନ ଧର୍ମ ଭୂମି ପୂଜା ହେଇଥିବାରୁ ଆଜି ସମସ୍ତେ ମୋର ଗୁରୁ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ ଆସିକରି ଏତିକି ସବୁ କାମ କରିନେଲେ ବହୁତ ଖୁସିର କଥା। ମନ୍ତ୍ରୀ ବି ଆସିଥିଲେ ଦିବ୍ୟଶଙ୍କର ମିଶ୍ର, ଏତିକି ବହୁତ ଖୁସିର କଥା। ବାଞ୍ଜିନାଲ ପଡ଼ାରେ ଏଇ କାମଟା ସଫଳ ହୋଇଛି, ସନାତନ ଧର୍ମ ଗୃହ ପାଳନ ହୋଇଛି, ଏତିକି ମୁଇଁ।
ପଞ୍ଚାୟତର ଚିକିଲି ଗ୍ରାମ ଜଣେ ଗଣ ଦଳର ବା ସନାତନ ଧର୍ମ ଜଣେ ମୁଖ୍ୟ ବା ଜଣେ ସଭ୍ୟ। ମୁଁ ଜଗନ୍ନାଥ ସଂସ୍କୃତି ବା ଜନତା ପରମ୍ପରାକୁ ନେଇକରି ଆମ ଗଣଦଳର ଯେଉଁ କାର୍ଯ୍ୟକ୍ରମ ହେଲା ଭୂମି ପୂଜନ, ସେଥିରେ ବହୁତ ଆନନ୍ଦିତ ଏବଂ ଭକ୍ତମାନେ ସମସ୍ତେ ଯେଉଁ ଭଜନ କୀର୍ତ୍ତନ କଲେ ସେଥିରେ ମୁଁ ବହୁତ ଶ୍ରଦ୍ଧା। ଏଣୁ ବିନୋଦ କବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ଏତିକି ମୁଁ ଅନୁରୋଧ କରୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।